ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja. ଦେଖନ୍ତୁ, ମୋ ସାନ ମା ରାତି ହେଲାଣି ବସିକି ଏଇଠି ଧାନ ପାଛୁଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଏମାନେ ସବୁ ବଣ ସଫା କରୁଛନ୍ତି ନିଆଁ ଲଗେଇକି। ଏଇଠି ପୋଟଳ, କାହ୍ନା ସମସ୍ତେ ଏଇଠି ବଣ ସଫା କରୁଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଦେଇ କନ୍ୟା ଦେଖିବାକୁ ଯିବ। ଚାଲନ୍ତୁ, ଦେଇକି ନେଇକି ଯିବା କନ୍ୟା ଦେଖିବା ପାଇଁ। ଏମାନେ ସବୁ ନିଆଁରେ ସେକ ହେବାକୁ ସବୁ ଆଇଛନ୍ତି, ନିଆଁ ଜଳୁଛି ବୋଲି। ଏ ବଡ଼ ମାକୁ ଅଧିକ ଶୀତ କରୁଛି, ସେଇଥିପାଇଁ। ଏ ଦେଖନ୍ତୁ, ମୀନା କାକି ବି ଆଇଲା ଏବେ ଧୂପ ଦେଇକି ମନ୍ଦିରରୁ।
ଦିନ ମାନେ କୁଆଡେ ଯାଇଥିଲୁ?
ଆଉ ରଙ୍ଗ ବଡ଼ ବୋଉ ଖାଲି ଷ୍ଟାଇଲ ମାରୁଛି, ଦେଖନ୍ତୁ, ହାଇ କରିଦେଲା। ଆଉ ପ୍ରିୟା କାକି ବହୁତ ଶୀତ।
ମତେ ଜର ହେଇଛି।
ପୋଟଳ ଖରୁକୁଛି, ଦେଖନ୍ତୁ ଏଇଠି। ଆଉ ଇଏ ବ୍ୟକ୍ତିଙ୍କର ଟୋଟାଲି ସରୁନି ଧାନ, ଆସିକି ରାତି ହେଲାଣି। ଏମାନେ ସବୁ ସେକି ହେବାକୁ ଏଠି ଠିଆ ହେଇଛନ୍ତି। ବିବୁ କେତେ ଜୋରେ ନିଆଁ ଜାଳୁଛି, ଏଠି ଠିଆ ହେଇକି ସେକି ହଉଛି, ସ୍ୱେଟର ପିନ୍ଧି ନାହିଁ। ଦେଖନ୍ତୁ, ବଣ ସଫା କରୁଛନ୍ତି, ଦେଖନ୍ତୁ। ଆମେ କନ୍ୟା ପାଖକୁ ଯାଉଛୁ। ପ୍ରିୟା କାକି ଆଗେ ଆଗେ ଚାଲିଛି, ଦେଖନ୍ତୁ। ଆମେ ଆସି କନ୍ୟା ପାଖରେ ପହଞ୍ଚି ଗଲୁ। ଦେଖନ୍ତୁ, କନ୍ୟା ଓଢ଼ଣା ଟାଣି ଦେଇଛି। ଦେଖ ନା ମୁହଁଟା ଏବେ ବନ୍ଦ କଣ କରିଦେଇଛ ଗୋଟେ। ଦେଇ ବି ଆଇଛି ଦେଖିବା ପାଇଁ, ଦେଖନ୍ତୁ। ଘୁଷୁରିକି ଦେଖନ୍ତୁ, 10th exam ଦବ, ପାଠ ସାଠ ନ ପଢିକି ଆସିକି ନୂଆ କାକି ପାଖରେ ରଙ୍ଗ ନଗଉଛି। ଦେଖନ୍ତୁ, ଦେଖନ୍ତୁ, ଚାରିଟା ଆଖି କହୁଛି, ଆଉ ଦିଟା ଆଖି ହେଲେ ଦେଖାଯିବ, ଦେଖା ବି ଯାଉନି। ଦେଖ, ଇଏ ଦେଖନ୍ତୁ ଆମ ଘୁଷୁରୀ। ଘୁଷୁରୀର ଦାନ୍ତ ବହୁତ ସୁନ୍ଦର। ଏମାନେ ସବୁ କଣ କରୁଛନ୍ତି ଦେଖନ୍ତୁ। ଇଏ ଏଇଠି ଏ ବୁଢୀ ମମି, ଇଏ କଣ ହଉଛି ଏଇଠି? ଚାଲ, ଆମର ରବିବାର ଦିନ ଦେଖନ୍ତୁ, ଇଏ ଦେଖା ଦର୍ଶନ ନାହିଁ, ସବୁବେଳେ ଖାଲି ଘରେ ଶୋଉଛି, ଆଉ କିଛି କରୁନି, ଜମା ପାଠ ପଢୁନାହିଁ, ଖାଲି ବୁଲୁଛି, ଶୋଉଛି। ଇଏ ବି ରଙ୍ଗ ନଗେଇବାକୁ ପଳେଇ ଆଇଲାଣି ନୂଆ କାକି ପାଖକୁ। ଜମା ପାଠ ପଢୁନି ହେଲା, ଖାଲି କହୁଛି ରଙ୍ଗ ନଗେଇବି, ବୁଲିମି। ଦି ଜଣ ଜମା କେହି ପାଠ ପଢୁନାହାନ୍ତି। ଆଉ ପୋଟଳ ସେଠି ତାର ଗାମୁଛା ଘୋଡ଼େଇ ଗଲାଣି, ଜମା ପଢୁନି। ଦେଖନ୍ତୁ, ଗୁରୁବାରେ ଶ୍ରାଦ୍ଧ, ସେଇଥିପାଇଁ ଡିସ୍କସନ ଚାଲିଛି। ଦେଖନ୍ତୁ, ସମସ୍ତେ ବଇଛନ୍ତି ଏଇଠି। ଆମ ଘୁଷୁରୀ ହେଲା ବଡ ମ୍ୟାନେଜର ଇଏ।
ହେଲା, ସେ ଶୁଁ ଶୁଁ ହଉଛି, ଖରାପ ଲାଗୁନି। ତା ନାକର ବସା ଦେଇ ବାହାରୁଛି।
ହଁ, ତା ନାକରୁ ବସା ଦେଇ ବାହାରୁଛି। ଦେଖନ୍ତୁ, ଦେଖାଉଛି କେମିତି। ଚାଚିର ଜାଳ ଚିନ୍ତା। ମୋ ମମି ତାର ଗୋଡ ହାତ ନମେଇ ବଇଛି, ମେନ୍ ଲୋକ। ଆଉ ସବି ତାର ମୁହଁରେ ହାତ ଦେଇ ଦେଇଛି। ଆଉ ମୀନା କାକି ତାର ମୁର୍କି ମୁର୍କି ହସୁଛି। ଲିପା ଘର ପୋଛୁଛି ବାଡି ଧରିକି ସକାଳୁ ସକାଳୁ। ଦେଖନ୍ତୁ, ଚିତା ପକଉଛି, ଚେକା ମୁଠେଇ ବସିକି ଘଣ୍ଟାଇ ପକେଇବ ଏଇଛନ୍ତି। ବହୁତ ଶୀତ ତାକୁ ନା, ପୁରା ଘୋରାଇ ଘାରେଇ ହେଇକି ବଇଛି। ଦେଖନ୍ତୁ, ସ୍ୱେଟରକୁ ପୁରା ମୁହଁ ପର୍ଯ୍ୟନ୍ତ ଓଢ଼ଣା ଭଳିଆ ଟାଣି ଦେଇଛି। ଗାଧେଇକି ଠାକୁର ପୂଜା କଲେଣି ରେ ଭାଇ। ସକାଳୁ ସକାଳୁ ଗାଧେଇଛ, ଶୀତ କଲା ନା? ଗାଧେଇ ପଇଲ, ଗାଧେଇ ପଇଲ। ଜେଜେକୁ ବହୁତ ଶୀତ, ଟୋପି ଫୋପି ଲଗେଇ ଦେଇଛି। ଓମ୍ ବୋଉ ପାଣି ଆଣିଛି, ଦେଖନ୍ତୁ। ସେଦିନ ତାଟିଆରେ ଚୁଡ଼ା ଖାଉଥିଲା ରେ। ରାନିଆ ବି ତାର ଗାଧେଇ ଠାକୁର ପୂଜା କଲାଣି ସକାଳୁ। ଶାଶୁ ମା ଦେଖନ୍ତୁ ପାଣି ପାଇଁ ଯାଉଛି।
ସଂକ୍ରାନ୍ତି ପାଇଁ ରାନୀ ଆଜି ଜଲ୍ଦି ଜଲ୍ଦି ଗାଧେଇକି ପୂଜା କଲାଣି।
ଇଏ ଖାଲି ଫଟୋ ଉଠେଇବାକୁ ହେଇଛି ବାମୁନି।
ଇଏ ବଡ଼ ମା ଖାଲି ଶୀତ କରୁଛି, ଚାଲି ପାରୁନି, ଖାଲି କହୁଛି ଦେଖ ଫଟୋ ଉଠା ହଉଛି। ଘୁଷୁରୀ ଚିକିଣେଇ ହେଇକି ଚିତା ପକଉଛି ଆଉ କଣ। ତାରିକି ଦେଖନ୍ତୁ, ଚାଞ୍ଚୁଣି ଚଟ ଆଣିଛି ଧୋଇବାକୁ। ଦେଖନ୍ତୁ, ବହୁତ ଦିନ ପରେ ଚାରି ଦେଖା ହେଇଛି। ଚାରି ଚାଞ୍ଚୁଣି ଚଟ ବିକୁଛି, ଯିଏ ନେବେ ଆସିକି
ଗୋଟେ
କମେଣ୍ଟ କରିଦେବେ ଯିଏ ଯିଏ ନେବାକୁ ଚାହୁଁଛନ୍ତି। ବଢିଆ କମେଣ୍ଟ ଆସିବ। ଚାରି କହୁଛି ଛାଞ୍ଚୁଣି ଗୋଟେ 100 ଟଙ୍କା, ଆସିବେ ଚାରି ପାଖକୁ ନେବାକୁ। ଭୁଆଙ୍କୁ ଦେଖନ୍ତୁ କେମିତି ହଉଛି ଇଏ କାଳିଆ ଭୁଆଁ ହଉଛି କେମିତି ଦେଖନ୍ତୁ କାଳିଆ ଭୁଆଁ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel blogger Puja. ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଘରେ ଆଜି ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, କାଳିଆ ଭୁଆଁ ଏଠି ନୁଚିକି କୁରକୁରା ଖାଉଛି। ବିଦା ଦୋକାନ ଯାଇକି କୁରକୁରା ନେଇ ଆଇଲାଣି। ଦେଖନ୍ତୁ, ସକାଳୁ ସକାଳୁ କୁରକୁରା ଖାଉଛି ଦେଖ। ବର୍ତ୍ତମାନ ମମି ଠାକୁର ପୂଜା କରୁଛି। ସଂକ୍ରାନ୍ତି ପାଇଁ ଆଜି ଘରେ ପୂଜା ହଉଛି ଦେଖନ୍ତୁ।
ଓಂ ଶ୍ରୀ ଅସ୍ନାଦେ ଲଖୀ ପୁଣ୍ୟା ପ୍ରବେତ୍ରଂ ନମସ୍ତୋତେ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓಂ ଅପବିପ୍ରବିଦ୍ରବାಂ ସର୍ବାପତନ୍ଦ୍ରପେବାಂ ଯସ୍ମାର ପଦେକାଖ୍ୟं ସର୍ବାୟା ବ୍ୟଙ୍ଗସୀं ପାପୟତ୍ମା ସମ୍ଭବାಂ ତ୍ରାଇମାଂ ସବକେଶ ପାପହରିं ସର୍ବଦୁଃଖହରିं। ଓಂ ହ୍ରୀं କ୍ଲୀं ବଟୁକାୟ ନମଃ। ବ୍ରହ୍ମାଦୋଷେ ଭତୁ ଦେବତାं ଭତୁ ଗଣ ବିନିଜଗं ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ରପଦାପତେ ଭତରୂପं ନମସ୍ତୁତେ। ଅତସି କୁସୁମ ସାମं ପଦ୍ମାଖ୍ୟ ପିତବାସ କଦମାୟନ କୃଷ୍ଣାୟ ରାତି ନଷ୍ଟ ଗତେ। ନମସ୍ତେ ହନଦ୍ରାୟ ପୂଜା ପୈତ୍ରାୟ ନମସ୍ତେ ଧନୁ ମହାଶଙ୍କର ତ୍ରିମୁଖ୍ୟତେ ପବିତ୍ରାୟं। ଓಂ ଦଧିତ୍ରାଦିତ୍ରମସଙ୍କଳ୍ପं ଶୁଭं ଭବାନି ଶୁଭं ଭବାಂ ନମସ୍ତେ ନମସ୍ନାୟ।
ଆମ ଗେଲନକୁ ଷଣ୍ଢ ହଉଛି, ଭୁସିଆ ସମସ୍ତଙ୍କୁ। ଏଇ ଦେଖ, ଭୁସିଲା ତା ମୋଟି ମାକୁ ଭୁସିଲା ଦେଖ। ଏଇ ପୋଟଳକୁ ଭୁସିଲା, ପୋଟଳକୁ ଭୁସିଲା ଦେଖ।
ଦେଖନ୍ତୁ, ଓମ୍ ଗୁଣ ସଣ୍ଡେ ତାକୁ ଦେଖନ୍ତୁ। ଏବେ ଚାଲ।
ଦେଖନ୍ତୁ, ଗେଲନ ଭୁସୁଛି ତା ମାମାକୁ।
ଆଜି ଗାଧେଇଛି।
ଆଜି ତାଙ୍କର ମେଳା ଥିଲା ତ ଟିକେ ଗାଧେଇଛି।
ଦେଖ, ଷଣ୍ଢ ଭୁସିବା ମାତିଲାଣି।
ଆଉ ଜଣେ କୁଆଡେ ହେଇଛି ହେଇ ଦେଖ ଏଇ।
ଗୋଟେ ଗମାରି କେତେ ନା କଣ ପକେଇଲା।
ଚାଲ।
ହେଇ ଦେଖ। ମତେ ଟିକେ ଦେ। ମୁଁ ଟିକେ ନଗେଇ। ଚିରା ତ ଆଉ ଦେ। ବଞ୍ଚା, ବଞ୍ଚା, ମତେ ବଞ୍ଚା।
ହାତ ଧରି
ଦେଖ ତ ପୁଅକୁ ଦେଖ। ଆଚ୍ଛା, ପ୍ରିୟାକୁ ବସ, ପ୍ରିୟାକୁ ବସ। ବାବୁ ବାବୁ, ଏଇ ବସ। ବାବୁ ପଡ଼ିଯିବୁ।
ଦେଖ ଦେଖ, କଣ ହଉଛି ଦେଖ।
ଗୀତ ଲଗୁ।
ଷଣ୍ଢ ନଡେଇ ଚାଲ। ଏଇ ମୀନା କରେ ଟୁ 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 ଟୁ।
ଡାକୁଛି।
ବାବୁ, ଏଇ କଣ ଖବର?
ପୁଅ ମୋ ଗେଲ ଷଣ୍ଢ ନଢେଇ ଲାଗୁଛନ୍ତି।
ଆଉ କଣ?
ଏଇ ହେଇ, ପଡିବୁ।
ମାଛ ହେଇଥିଲା ବଡ ମାଛ ନା। ନାସ ନା ହଉଛି ଭାଇ ଟୋକା। ଖାଇନୁ ତ, ଖାଇନୁ ତ।
ଓମକୁ ଦେଖ, ନାଳିରେ ବସିକି ମାଛ ଧରୁଛି ଅଳପ ପାଣିରେ। ଦେଖନ୍ତୁ ଦେଖନ୍ତୁ, ଓ ମୋ ଚାମଚ ଖୋଜିବା ପାଇଁ ନାଳି ଭିତରେ ନାସନାରେ ପଇଛି ଦେଖ। ଆଜି ଆମ ଘର ପାଖକୁ ଠେକୁଆ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଦେଖିବା ପାଇଁ କେତେ ଲୋକଙ୍କ ଭିଡ ଏଇଠି। ବର୍ତ୍ତମାନ ପାଣ୍ଡା ଆଇଲା।
ପାଣ୍ଡା ଅଧିକା ଖାଇ ଦେଇଛି, ଆଉ ଅଧିକା ଖାଇ ଦେଇଛି ନା ପାଣ୍ଡା।
ଦେଖନ୍ତୁ କେତେ ଭିଡ ଦେଖିବା ପାଇଁ ସବୁ।
ହଁ, କାନ ଭଲ କରୁଛି।
ପାଣ୍ଡା ଦେଖିବା ପାଇଁ କେତେ ଭିଡ, ତାକୁ ସବୁ କଣ ପଚାରୁଛନ୍ତି।
ନାଚ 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 ନାଚ।
ପ୍ରିୟା, ପ୍ରିୟା କାକି ସାଙ୍ଗରେ ନାଚେ। ରାହୁଲ, ପ୍ରିୟା କାକି ସାଙ୍ଗରେ ନାଚେ। ଏହେ, ଦେଖନ୍ତୁ ଠେକୁଆ ଆଇଲା ଏବେ। କାନ ର ଭାଇ। ଦେଖନ୍ତୁ କେତେ ଭିଡ। ଏଇ ହାତ ମାର ନା କାଇ। ଆରେ ମାଉସୀ, ଦେଖାଯିବ ନା। ଦେଖନ୍ତୁ, ଆଉ ଗୋଟେ ଆଇଲା ଏପଟେ।
ଆଉ ଗୋଟେ ଗଡାଲା, ଆଉ ଗୋଟେ, ଆଉ ଗୋଟେ।
ଦେଖନ୍ତୁ ଇଏ।
ଦେଖନ୍ତୁ କେତେ ଭିଡ଼ ଦେଖିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଆସିଲା ଏପଟେ ଗରିଲା। ଦେଖନ୍ତୁ କେମିତି ହଉଛନ୍ତି ସବୁ ଲୋକମାନେ। ଦେଖନ୍ତୁ ମତେ ଗୋଡଉଛି ଇଏ।